ସେବା ସମର୍ପଣ ଭାବର କାମଟିଏ Tent House, All Odisha Tent House Association ତରଫରୁ ଗୋଟେ ଅପୂର୍ବ ପ୍ରୟାସ 2 ବର୍ଷ ହେଲା ଜାରି ରହିଛି। ଧନ୍ୟବାଦ ସବୁ କର୍ମକର୍ତ୍ତାଙ୍କୁ, ଏତେ ଭଲ ପ୍ରୟାସ କରିଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଆସୁଛନ୍ତି କାଉଡ଼ିଆମାନେ, ସମସ୍ତଙ୍କର କେମିତି ପ୍ରସାଦ ସେବନ କରିବେ, ଭଲ ବ୍ୟବସ୍ଥା କରିବେ, ତା'ର କାହାର କିଛି ଅସୁବିଧା ନ ହେବ, ସେସବୁ ପ୍ରତି ବହୁତ ଧ୍ୟାନ ଦେଉଛନ୍ତି। ଆଉ ଏଇ ଯେଉଁ ଜଗନ ଭାଇ ରହିଛନ୍ତି, ଜଗନ ଭାଇ ଜଣେ ଏଇ ଯେଉଁ ସେବା ସେ ଯୋଗାଇ ଦେଉଛନ୍ତି, ଇଏ ଯେଉଁ ଭାବର ଆଦାନ ପ୍ରଦାନ ହେଉଛି, ଇଏ ବହୁତ ବଡ଼ କଥା। ଇଏ ସିଧା ମାନେ ଏ ଯେଉଁ ଶିବ ଭଗବାନ ଶିବଙ୍କର ହେଉଛି, ଶିବଙ୍କର ଯେଉଁ ଆଶୀର୍ବାଦରେ ଯେଉଁ ଆସୁଛନ୍ତି ଭକ୍ତଗଣ, ଯେଉଁ ଆସୁଛନ୍ତି, ତାଙ୍କର କେମିତି ସବୁ କିଛି ଭଲରେ ଯିବ କି ଭଲରେ ଯାଇ ପାଣି ଢାଳିକି ଆସିପାରିବେ, ଆଶୀର୍ବାଦ କାମନା କରିପାରିବେ, ଏସବୁ ପ୍ରତି ଯେଉଁ ଧ୍ୟାନ ଦେଉଛନ୍ତି ଅଲ୍ ଓଡ଼ିଶା ଆସୋସିଏସନ୍ ତରଫରୁ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଏ ପ୍ରଣାଳୀ ସବୁବେଳେ ଜାରି ରହୁ, ତାଙ୍କର ଏଇ ଯେଉଁ ପ୍ରୟାସଟି ଦୀର୍ଘ ଦିନ ପର୍ଯ୍ୟନ୍ତ ରହୁ, ଏତିକି ମୁଁ ହେଉଛି ୱିଶ୍ କରିବି। ତେଣୁ ଧନ୍ୟବାଦ ସମସ୍ତଙ୍କୁ।
ଖୁସି, ଆମେ ତ ବହୁତ ଖୁସି। ଏଇଟା 3 ବର୍ଷ ହେଲାଣି ହେଉଛି। ଅଲ୍ ଓଡ଼ିଶା ଆସୋସିଏସନ୍ ବ୍ୟାନରରେ ହେଉଛି, All Odisha Tent House Owners Welfare Association ବ୍ୟାନରରେ ହେଉଛି। ମୁଁ ପ୍ରେଜେଣ୍ଟଲି ସେକ୍ରେଟାରୀ ଅଛି ଅର୍ଗାନାଇଜେସନର। ଏ ଗୋଟେ ୱେଲଫେୟାର ୱାର୍କ ପ୍ରତିବର୍ଷ ଆମେ କରୁଛୁ। ହାଇ ହୋଣ୍ଡା ଆମକୁ ସପୋର୍ଟ କରୁଛି ତା ଭେନ୍ୟୁ ପାଇଁ। ଗୋଟେ ବହୁତ ଖୁସିର ଜିନିଷ। ଆମେ ସେକେଣ୍ଡ ପାଳି କେଉଁଟା ଫୋର୍ଥ ପାଳି ଏମିତି ଦେଖିକି କରୁଛୁ।
କେତେ ବର୍ଷ ହେଲା ଏମିତି କରି?
ଏଇଟା ତୃତୀୟ ବୋଧେ, ତୃତୀୟ ବର୍ଷ ପଡ଼ିଲା। ତାକୁ ଆଗକୁ ବି ଯେମିତି ଚାଲିବ। ଏଇଟା ଗୋଟେ ୱେଲଫେୟାର ୱାର୍କ। ଆମେ ସମସ୍ତେ ଭାଇମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କୋର୍ଟସିରେ ବି ହେଉଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭାଇମାନେ, ଅଲ୍ ଓଡ଼ିଶାର ବହୁତ ବନ୍ଧୁ, କ୍ୟାଟରିଂ ଆସୋସିଏସନର କିଛି ବନ୍ଧୁ ଆମ ସାଙ୍ଗରେ ଆସି ଏକାଠି ହେଉଛନ୍ତି। ଗ୍ୟାଦରିଂ ଆରାଉଣ୍ଡ ଆମେ 1000 1500 ଲୋକଙ୍କ ପାଇଁ ଖାଇବା କରୁଛୁ, ଆରାୟ ସରିଯାଉଛି।
ଏ ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା ଦିନ ଅହରାତ୍ର ଦିନ ସବୁ?
ନାଇଁ, ଯେତେବେଳେ ଯାଏ ଚାଲିବେ ଏଠି ଭକ୍ତମାନେ ଯେତେବେଳେ ଯାଏ ଚାଲିବେ କରୁଛନ୍ତି।
ଭକ୍ତମାନଙ୍କ ପାଇଁ କରୁଛୁ ପ୍ରସାଦ, ମୋ ପାଇଁ ମୁଁ କିଛି କରେନି। ଦେଲାବାଲା ଉପରେ ଦେଉଛନ୍ତି, ଆମେ ତାଙ୍କ ସେବକ, ସେବାରେ ଆମେ ଯୋଗେଇ ଦେଉଛୁ। ଆମେ ଚାହୁଁଛୁ କେମିତି ସବୁ ବର୍ଷ ଏମିତି ସେବାରେ ଯୋଗେଇବୁ, ସେଇଥିରେ ଆମେ ସନ୍ତୁଷ୍ଟ ଅଛୁ। ଧନ୍ୟବାଦ।
ସର୍ବପ୍ରଥମେ ନମସ୍କାର ଆଜ୍ଞା। All Odisha Tent House Owners Association and Supply Owners Association ତରଫରୁ ଆମେ ବହୁତ ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ କରିଆସୁଛୁ। ଆଜି ବହୁତ ଖୁସି ଲାଗୁଛି, ଭଗବାନଙ୍କ ଆଶୀର୍ବାଦ ଭଳିଆ ଲାଗୁଛି ଯେ କି ଆଜି ଭଳିଆ ଦିନରେ ଯେ ସକାଳୁ ବହୁତ ଜୋରରେ ବର୍ଷା ଉଠେଇଥିଲା, ବର୍ଷା ବି ହେଉଥିଲା, କିନ୍ତୁ ଠିକ୍ ସମୟରେ ବର୍ଷା ଆମକୁ ଛାଡ଼ି ଦେଇକରି ବହୁତ ସାଥ ଦେଇଛି ବର୍ଷା। ଭକ୍ତମାନେ ବହୁତ ମାନେ ଖୁସି ହେଇଛନ୍ତି। ଭକ୍ତମାନଙ୍କର ଖୁସି ଆମ ଖୁସି। ଆଉ ଆପଣଙ୍କୁ କ'ଣ କହିବି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମର ପରିଶ୍ରମର ଫଳ ଏଇ ଭକ୍ତମାନଙ୍କ ଖୁସିରୁ ମିଳିଯାଉଛି ଆଜ୍ଞା। ଭକ୍ତମାନଙ୍କ ଖୁସି ଆମ ଖୁସି। ନମସ୍କାର ଆଜ୍ଞା।
ଆମେ actually All Odisha Tent House and Suppliers Owners Association ତରଫରୁ ବିଗତ 2 ବର୍ଷ ଆମେ ଅଲରେଡ଼ି କରିସାରିଥିଲୁ, ଏଇଟା ତୃତୀୟ ବର୍ଷ। ବହୁତ ସୁନ୍ଦର ଲାଗୁଛି, ବହୁତ ଭକ୍ତମାନଙ୍କର ଭଲ ଗହଳି ରହୁଛି, ଭକ୍ତମାନେ ବହୁତ, ଆମେ କିଛି କରିପାରୁଛୁ ଭକ୍ତମାନଙ୍କ ପାଇଁ ଆସୋସିଏସନ୍ ତରଫରୁ, ସେଥିପାଇଁ ନିଜକୁ ସେଇ ଭଗବାନଙ୍କର ଗୋଟେ ଆଶୀର୍ବାଦ ବୋଲି ଭାବୁଛୁ। ଆମେ ଏଠି ସବୁବେଳେ ଏଠି ଆଜି ଯେମିତି 2000 ପାଖାପାଖି ଭକ୍ତମାନଙ୍କ ପାଇଁକି ଆମେ କିଛି ପ୍ରସାଦର ବନ୍ଦୋବସ୍ତ କରିଥିଲୁ, ଭଜନ ସମାରୋହ ମଧ୍ୟ କରିଥିଲୁ। ଓଡ଼ିଶାର ବଛା ବଛା କଳାକାରମାନଙ୍କୁ ନେଇକି ଭଜନ ସମାରୋହ ହେଇଥିଲା। ଆଉ ଆମେ ଭଗବାନଙ୍କର ଏଠି ମଧ୍ୟ ଗୋଟେ ପ୍ରତିମୂର୍ତ୍ତି କରିକି ଏବଂ ତା'ର ପୂଜା ଅର୍ଚ୍ଚନା ମଧ୍ୟ କରିଥିଲୁ। ଭକ୍ତମାନେ ଯେମିତି ଆସିଲେ ତାଙ୍କୁ କିଛି ଅସୁବିଧା ନ ହେବ, ସେମାନେ ଭାବର ସହିତ ଏଠି ବାନ୍ଧି ହେଇକି ତାପରେ ପ୍ରସାଦ ନେଇକି ଯାଇପାରିବେ। ଏମିତି ବହୁତ ଲୋକଙ୍କର ଥାଏ, ଆମେ ଯେଉଁଠି ରହିବୁ ସେଠି ଗାଧୋଇବା ପାଇଁ ସୁବିଧା ଅଛି କି ନାହିଁ, ଆପଣ ସେଠି ଠାକୁରଙ୍କର ପ୍ରତିମୂର୍ତ୍ତି ଅଛି କି ନାହିଁ, ସେଥିପାଇଁ ଆମେ ପ୍ରପର୍ ତା'ର ଧ୍ୟାନ ରଖିଥିଲୁ।
ଆଉ ଯଦି କହିବା ବ୍ୟସ୍ତବହୁଳ ଲାଇଫ୍ ଭିତରୁ ଏଇ ଗୋଟେ ସମୟ କାଢ଼ିବା, ଆପଣ କେତେ ଖୁସି ଅଛନ୍ତି ଏଇ ଯେଉଁ ସେବାରେ?
ନାଇଁ, ଏଇଟା ତ ଭଗବାନଙ୍କର ଆଶୀର୍ବାଦ ନହେଲେ ଆମେ କରିପାରିବାନି, ସେଇଟା ସବୁ ଭଗବାନଙ୍କର ଇଚ୍ଛା।
ବୃତ୍ତି ନେଇ ଆଜି ଆରମ୍ଭ କରିଛନ୍ତି ବୋଲବମ ସେବା। ଏଇ ବୋଲବମ ସେବାରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଏଇଟା ଗୋଟେ ସେବା, ଏଇଟା ଆମେ ସବୁବେଳେ କରିବୁ, ଆମ ମଲା ଯାଏଁ କରିବୁ ଏଇ ସେବା। ଏଇଟା ଆସୋସିଏସନ୍ ତରଫରୁ ହେଉଛି, ଆମେ ହିଁ ସବୁବେଳେ କରିବୁ। ଏଥିରେ ଯେଉଁ ଖୁସି ଆଉ କେଉଁଥିରେ ନାହିଁ। ବାପା ମାଆଙ୍କ ସେବା ଭଳିଆ ଏଇଟା ହିଁ ସେଇ ସେବା।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କିଶୋର ଚନ୍ଦ୍ର ଦେହୁରୀ।
ମୁଁ ଖୋର୍ଦ୍ଧା ଜିଲ୍ଲା ଟେଣ୍ଟ ହାଉସ୍ ୱେଲଫେୟାର ଆସୋସିଏସନର ସଭାପତି। ଏ ସେବା ମନୋବୃତ୍ତି ନେଇ ଏ କାର୍ଯ୍ୟକ୍ରମ ଆମେ ସବୁ ବର୍ଷ ଚାଲୁ ରଖୁଛୁ।
ଯେଉଁମାନେ ଭାଇମାନେ ଆମର ରଖୁଛନ୍ତି, ଚାରି ପାଞ୍ଚ ଭାଇ ବହୁତ ଅଗ୍ରଣୀ ସହିତ ଏ କାମଟିକୁ ବହୁତ ଆଗେଇ ନେଇଛନ୍ତି। ପ୍ରଥମେ ମୁଁ କହିବି ଜଗନ୍ନାଥ ଭାଇ, ମୁନା ପାତ୍ର ଭାଇ, ଆମର ହାପି ଆଉ ସୁଧୀର ଭାଇ ଆଉ ଭଟ୍ଟ ବାବୁ। ଏ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ଭାଇମାନେ ସହଯୋଗ କରୁଛନ୍ତି। ଏଇ ପାଞ୍ଚ ଜଣ ବହୁତ ଆଗ୍ରହ ସହିତ ଏ କାମ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏଇ କାମଟି ଆମେ କରିବା ପାଇଁ 10-5 ଦିନ ଆଗରୁ ଜଷ୍ଟ ତତ୍ପର ହେଇଥାଉ, କିନ୍ତୁ ବହୁତ ସୁରୁଖୁରୁରେ ଭାବରେ କାମଟି ନିର୍ବାହ କରିଥାନ୍ତି। ଏଠି ବହୁତ ଲୋକ ବି ଗାଧରି ହୁଅନ୍ତି, ମାନେ ସେବା ମନୋବୃତ୍ତି ନେଇ ପିଲାମାନେ ORS liquid ସହିତ ଆଉ ଆମେ ଯେକୌଣସି ବାମ୍, ବିଭିନ୍ନ ପ୍ରକାର ବାମ୍ ବି ଏଠି ପ୍ରୟୋଗ କରୁଛୁ, ମାନେ ଦରଜ ଫରଜ ନ ରହିବା ପାଇଁ ତାଙ୍କ ସେବା ବି କରୁଛନ୍ତି। କିନ୍ତୁ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି। ଏ କାମ ସବୁ ବର୍ଷ ଏମିତି ଚାଲୁ ରହିବ ଆଉ ଭଗବାନଙ୍କର ଆଶୀର୍ବାଦରୁ ବହୁତ ସୁରୁଖୁରୁରେ ବି ହେଉଛି।